ଜଗନ୍ନାଥଙ୍କର ଅପାର କରୁଣାରୁ 2021 ମସିହା ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ ଓ କରୋନା ମୁକ୍ତ ରୁହନ୍ତୁ, ଏହା ହିଁ ପ୍ରାର୍ଥନା। ପ୍ରକୃତରେ ରାଶିଫଳ ଜାଣିବା ପାଇଁ ସମସ୍ତଙ୍କ ମନରେ ଏକ ଉତ୍କଣ୍ଠା ରୁହେ। ତା ଛଡ଼ା ରାଶିକୁ ଭଲ ମନ୍ଦ ଥିଲେ ପ୍ରତିକାର କରିବା ପାଇଁ ଇଚ୍ଛା ପ୍ରକଟ ହୁଏ। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ କହିବି ଯେ ରାଶିକୁ ଭଲ ଥାଉ ବା ମନ୍ଦ ଥାଉ, ରାଶିର ଉନ୍ନତି ଓ ବାଧାବିଘ୍ନ ମୁକ୍ତ ପାଇଁ କିଛି କରିବା ଉଚିତ। କିଛି ପ୍ରତିକାର ବିଧାନ ଯାହାକି ନିଜେ କରିପାରିବେ ଏବଂ ବିନା ଅର୍ଥ ଖର୍ଚ୍ଚରେ ହୋଇପାରିବ, ସେହିପରି ପନ୍ଥା ଅବଲମ୍ବନ ଆବଶ୍ୟକ। ରାଶିକୁ ଭଲ ଥିଲେ ଅଧିକ ଭଲ ଓ ମନ୍ଦ ଥିଲେ ବାଧାବିଘ୍ନ ମୁକ୍ତ ହୋଇପାରିବେ। ତାହା ହେଉଛି ଏକ ପ୍ରଭାବଶାଳୀ ମନ୍ତ୍ର, ଯାହାକୁ ସମସ୍ତେ ଜାଣିଛନ୍ତି, ଶ୍ରୀ ଶ୍ରୀ ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ମା ଗାୟତ୍ରୀଙ୍କ ମନ୍ତ୍ର ଲେଖିବା ଦ୍ୱାରା ପ୍ରାରବ୍ଧ ଖଣ୍ଡନ ହେବା ସହିତ ଗ୍ରହ ଶାନ୍ତିକରଣ ହୋଇଥାଏ। ଏହି ମନ୍ତ୍ରକୁ ଜପ କରିପାରିଲେ ମନ୍ତ୍ରର ପବିତ୍ରତା ଆସିବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଙ୍କର ଆଶୀର୍ବାଦ। ରାଶିମାନଙ୍କ ପାଇଁ ସ୍ୱତନ୍ତ୍ର ଗାୟତ୍ରୀ ମନ୍ତ୍ର ମଧ୍ୟ ରହିଛି। ପ୍ରତ୍ୟେକ ରାଶି ସେମାନଙ୍କର ଆରାଧ୍ୟ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ପ୍ରତ୍ୟହ 11 ଥର ଲେଖିବା ସହିତ ଏକମାଳା ଜପ କରିପାରିଲେ ପ୍ରକୃତ ମଜା ସେମାନେ ଅନୁଭବ କରିପାରିବେ। ନୂତନ ବର୍ଷର ଆରମ୍ଭରୁ ସଂକଳ୍ପ ନେଇ ସମସ୍ତେ ଜପ କରିବା ଆରମ୍ଭ କରିପାରିଲେ ସାରା ବର୍ଷ ବାଧାବିଘ୍ନ ମୁକ୍ତ ହେବା ସହିତ ସୁସ୍ଥ ବାତାବରଣ ଅନୁଭବ କରିପାରିବେ। ଗାୟତ୍ରୀ ମନ୍ତ୍ର ପ୍ରଭାବ ବିଷୟରେ ବହୁ କଥା ପୁରାଣ ଶାସ୍ତ୍ରମାନଙ୍କରେ ରହିଛି। ବହୁ ସାଧୁସନ୍ଥ ସେମାନଙ୍କର ଅନୁଭୂତି ମଧ୍ୟ କହିଛନ୍ତି। ସେଥିରୁ ଏହା ସର୍ବଶକ୍ତିମାନ ବୋଲି ଜଣାପଡ଼େ। ଆଜିର ବୈଜ୍ଞାନିକମାନେ ମଧ୍ୟ ଏହାର ଭୁରି ଭୁରି ପ୍ରଶଂସା କରିଛନ୍ତି। ମେଡ଼ିକାଲ ସାଇନ୍ସରେ ମଧ୍ୟ ଏହା ପରୀକ୍ଷା କରାସରିଛି। ରୋଗୀମାନଙ୍କୁ ମେଡ଼ିସିନ ସହିତ ଗାୟତ୍ରୀ ମନ୍ତ୍ର କରାଇ ସେମାନଙ୍କର ଅନୁଭୂତି ପତ୍ରପତ୍ରିକାରେ ମଧ୍ୟ ପ୍ରକାଶିତ ହେଇଛି। ତେଣୁ ଏହି ନୂତନ ବର୍ଷର ଆରମ୍ଭରେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଓ ମା ଗାୟତ୍ରୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତତଃ ପକ୍ଷେ ପ୍ରତ୍ୟହ 108 ଥର ଉଚ୍ଚ ସ୍ୱରରେ ଜପ କରନ୍ତୁ। 2020 ମସିହା ନାନା ଦୁଃଖ କଷ୍ଟ ତଥା କରୋନା ଯନ୍ତ୍ରଣାରେ ଅତିବାହିତ ହୋଇଛି। ହେଲେ 2021 ମସିହା ରୋଗମୁକ୍ତ ହେଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ରାଶି ଅନୁସାରେ ଗାୟତ୍ରୀ ମନ୍ତ୍ର ଲେଖି ରଖନ୍ତୁ। ମେଷ ରାଶି: ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ୍। ସେମିତି ବୃଷ ରାଶିର: ଓଁ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନ ଶୁକ୍ର ପ୍ରଚୋଦୟାତ୍। ମିଥୁନ ରାଶି: ଓଁ ସୌମ୍ୟରୂପାୟ ବିଦ୍ମହେ ବାଣୀଶାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍। କର୍କଟ ରାଶି: ଓଁ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ସିଂହ ରାଶି: ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। କନ୍ୟା ରାଶି: ଓଁ ସୌମ୍ୟରୂପାୟ ବିଦ୍ମହେ ବାଣୀଶାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍। ତୁଳା ରାଶି: ଓଁ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନ ଶୁକ୍ର ପ୍ରଚୋଦୟାତ୍। ବିଛା ରାଶି: ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ୍। ଧନୁରାଶି: ଓଁ ଅଙ୍ଗିରସାୟ ବିଦ୍ମହେ ଦିବ୍ୟଦେହାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍। ମକର ରାଶି: ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। କୁମ୍ଭ ରାଶି: ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ମୀନରାଶି: ଓଁ ଅଙ୍ଗିରସାୟ ବିଦ୍ମହେ ଦିବ୍ୟଦେହାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍। ପ୍ରତ୍ୟେକ ରାଶି ପାଇଁ ଗାୟତ୍ରୀ ମନ୍ତ୍ର କୁହାଗଲା। ଆପଣମାନେ ଏହାକୁ ଭକ୍ତି ଓ ଭାବରେ ନିୟମିତ କରନ୍ତୁ, ନିଶ୍ଚୟ ବୁଝିପାରିବେ ଏହାର କେତେ ମହତ୍ତ୍ୱ ରହିଛି ଏବଂ ଆପଣଙ୍କର 2021 ମସିହା ରୋଗମୁକ୍ତ ଏବଂ ସୁସ୍ଥ ଅବସ୍ଥାରେ କଟିବ, ନିଶ୍ଚିତ କଟିବ।